ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
ଆଜ୍ଞା, ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍, ଯେତେବେଳେ ସାରା ବିଶ୍ୱରେ ଭାରତର ନାଁ, ଯେତେବେଳେ ହକିକି ନେଇକିରି ଗାଁଠୁ ସହର ଯାଏ ଚାରିଆଡ଼େ ଚର୍ଚ୍ଚା, ସେତେବେଳେ ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ଛିଡ଼ା ହେବିନି ଆଉ କ'ଣ ଗାଁ ଗହଳି ରାସ୍ତାରେ ଛିଡ଼ା ହେବି? ସେଟା ଆପଣଙ୍କୁ ଭଲ ଲାଗିବ ନା ମୋତେ ଭଲ ଲାଗିବ? ଏଇଟା ପରା ଲକଡାଉନ୍ ଡାଏରୀ। ଡାଏରୀ ସେଇ ଜାଗାକୁ ଯିବ ଯେଉଁ ଜାଗାରେ କିଛି ଚର୍ଚ୍ଚାର ବିଷୟ ଥିବ। ତ ଆଜିର ଚର୍ଚ୍ଚାର ବିଷୟ ହେଉଛି ହକି ଷ୍ଟିକ୍ ନୁହଁ, ମୋ ସହିତ ଇଣ୍ଟରନ୍ୟାସନାଲ୍ ହକି ପ୍ଲେୟାର, ତା ସହିତ ଆଜି ହେଉଛି ସ୍ୱାଧୀନତା ଦିବସ। ଆପଣ ଆଉ ମୋ ସହିତ ଚାଲିବ ଲକଡାଉନ୍ ଡାଏରୀ। ତ ଏମିତି ଜଣେ ଖେଳାଳିଙ୍କୁ ଆମେ ଆଜି ଭେଟୁଛେ, ଯାହାଙ୍କୁ ଦେଖିଲେ ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷଙ୍କର ଛାତି ହୃଦୟ ଆନନ୍ଦରେ ପ୍ରଫୁଲ୍ଲିତ ହୋଇଯାଏ। ଦିଲ୍ଲୀପ ଭାଇ, ଆପଣଙ୍କୁ ମୁଁ ନମସ୍କାର ହେଉଛି, ସ୍ୱାଗତ କରୁଛି ଲକଡାଉନ୍ ଡାଏରୀର ଆଜିର ଏଇ
ଧନ୍ୟବାଦ ଶଙ୍କର ଭାଇ।
ଆପଣଙ୍କ ଛାତିରେ ଇଣ୍ଡିଆନ୍ ବ୍ୟାନିୟନ୍ ଅଛି, ଇଣ୍ଡିଆନ୍ ଫ୍ଲାଗର ସିମ୍ବଲ ଅଛି। ଆଜି ହେଉଛି ସ୍ୱାଧୀନତା ଦିବସ, ଏଠୁ ବଡ଼ ଭାଗ୍ୟ କ'ଣ ହେଇପାରେ? କଥା ହେବା ହକି ବିଷୟରେ। ଯେତେବେଳେ ସାରା ଭାରତବର୍ଷରେ ହକିକୁ ନେଇକିରି, ଖେଳକୁ ନେଇକିରି, ଅଲମ୍ପିକ୍ ନେଇକିରି ଚର୍ଚ୍ଚା ହେଉଛି, ସମସ୍ତଙ୍କ ଭିତରେ ଆନନ୍ଦ ଉଦ୍ଦୀପନା ଭର୍ତ୍ତି ହେଇଯାଉଛି, ସେତେବେଳେ ଆମେ ଆମର ପୂର୍ବତନ ଅଧିନାୟକ ହକି ଦଳର ଆଉ ନ୍ୟାସନାଲ୍ ଗେମ୍ର ଦିଲ୍ଲୀପ ତୁର୍କୀ, ଯିଏକି ଆମ ଓଡ଼ିଶାର ଗର୍ବ ଗୌରବ।
ଧନ୍ୟବାଦ। ଯେତେବେଳେ ଆପଣଙ୍କଠୁ ଆମେ ଶୁଣୁଛୁ କି ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ହକି ହକି ହକିର ଚର୍ଚ୍ଚା ହେଉଛି, ରିଏଲି ଭାରି ଖୁସି ଲାଗୁଛି। ଭୁବନେଶ୍ୱର ଏଇ ବ୍ୟୁଟିଫୁଲ୍ ଷ୍ଟାଡ଼ିୟମରୁ ଆମେ ସମସ୍ତେ ଛିଡ଼ା ହେଇଛୁ, କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସାରା ଭାରତ ଯେଉଁ ହକି ହକି କଥା ହେଉଛନ୍ତି, ରିଏଲି ଏଇଟା ଶୁଣିକି ଭାରି ଖୁସି ଲାଗେ, ଗର୍ବ ଲାଗୁଛି ଆଜି।
ଦିଲ୍ଲୀପ ଭାଇ, ଖେଳ ଆପଣଙ୍କର କେବେ ଆରମ୍ଭ ହେଇଥିଲା?
ଛୋଟ ସମୟରେ ଯେତେବେଳେ 8-9 ବର୍ଷର ଥିଲି, ସେ ସମୟରେ ମୁଁ ଖେଳ ଆରମ୍ଭ କରିଥିଲି।
ମାନେ ସ୍କୁଲରୁ?
ସ୍କୁଲରୁ, ଗାଁରୁ। ଗାଁର ହକି ଦେଖିକି ଆମେ ହକି ଶିଖିଛୁ। ବାପା ବି ହକି ଖେଳୁଥିଲେ।
ହୁଁ ହୁଁ
ଆମ ମନରେ ଖେଳିବାର ଯେଉଁ ଇଣ୍ଟରେଷ୍ଟଟା ଆସିଲା ସେ ଗାଁ ହକି ଦେଖିକି ମଧ୍ୟ। ଏବଂ ଆମ ଗାଁର ଗୋଟେ ଭଲ ଷ୍ଟ୍ରଙ୍ଗ ଟିମ୍ ଥିଲା ସେ ସମୟରେ।
ସେତେବେଳେ ଗାଁରୁ କ'ଣ ଆପଣ କ୍ୟାପ୍ଟେନ୍ ନା ଖେଳିଲା ପରେ ପରେ କ୍ୟାପ୍ଟେନ୍ ହେଲେ?
ଗୋଟେ ଆପଣଙ୍କୁ ଇଣ୍ଟରେଷ୍ଟିଂ କଥା କହିବି। ଗାଁରେ ଆମେ ଖେଳୁଥିଲୁ, ଗାଁ ଟିମ୍ରେ ଖେଳିବା ପାଇଁ ଆମକୁ ସୁଯୋଗ ମିଳୁନଥିଲା ସେ ସମୟରେ। ଏତେ ଭଲ ଭଲ ଖେଳାଳି
ମାନେ ଗାଁରେ ଏତେ ଭଲ ଖେଳାଳି ଥିଲେ?
ଥିଲେ ସେ ସମୟରେ। ଆଉ ଆମେ ଛୋଟ ବି ଥିଲୁ।
ହୁଁ ହୁଁ
ଏବଂ ମୁଁ ଗାଁ ଟିମ୍ରେ ପ୍ରଥମତଃ କେବେ ଖେଳିବାର ସୁଯୋଗ ମିଳିଲାନି। ଆଉ ପ୍ଲସ୍ ଆମେ ଯେମିତି 11, 10-11 ବର୍ଷ ହେଇଗଲା, 11 ବର୍ଷରେ ମୁଁ ହଷ୍ଟେଲକୁ ଆସିଗଲି।
ଦିଲ୍ଲୀପ ଭାଇ, ପୁରା ସତ କଥା କହିବେ ଯାହା ଯାହା ପଚାରିବି। ଆମ ପାଠ କେମିତି ହେଉଥିଲା?
ଆପଣ ବି ସ୍ପୋର୍ଟସ୍ ବ୍ୟାକଗ୍ରାଉଣ୍ଡରୁ, ସ୍ପୋର୍ଟସ୍ କରିଛନ୍ତି ଆପଣ। ସୋ ଆପଣ ଜାଣିଛନ୍ତି ସ୍ପୋର୍ଟସ୍ ପର୍ସନଙ୍କ ହାଲତ। ପଢ଼ିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମେ ପଢ଼ିନି, ଖେଳିବା ପାଇଁ ପଢ଼ା ହେଇନି। ଆଉ ଠିକ୍ ଠାକ୍ ଥିଲା ମୁଁ କହିବି।
ଆପଣ ନ ପଢ଼ିଛନ୍ତି ଭଲ ହେଇଛି। ଯଦି ପଢ଼ିଥାନ୍ତେ ଆପଣ ଗୋଟେ ଅଫିସର ହେଇଯାଇଥାନ୍ତେ, ନହେଲେ କିରାଣୀଟେ ହେଇଥାନ୍ତେ, ନହେଲେ ଗୋଟେ କେଉଁ ଦପ୍ତରରେ ବସିକିରି ହିସାବ ପତ୍ର କରିଥାନ୍ତେ। ଆମ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ କିଏ ହେଇଥାନ୍ତା? ଇଣ୍ଟରନ୍ୟାସନାଲରେ ଏତେ ପରିଚୟ ଆମକୁ କିଏ ଦେଇଥାନ୍ତା?
ସତ, ଆଜି ମୁଁ ଭାବୁଛି ଖେଳ, ମୁଁ ଖେଳରେ ବେଶୀ ଧ୍ୟାନ ଦେଲୁ। ଆମେ 60 90 100% ଖେଳରେ ଧ୍ୟାନ ଦେଲୁ, ପଢ଼ାରେ 30% 40% ଦେଲୁ ଆଉ।
ଓଡ଼ିଶାର ସୁନ୍ଦରଗଡ଼ ଅଞ୍ଚଳଟି ହକି ପାଇଁ ସବୁବେଳେ ଚର୍ଚ୍ଚାରେ ଥାଏ। ଆକ୍ଚୁଆଲି କ'ଣ ସେ ଆଟମୋସ୍ଫିୟର? ଆମକୁ ଯେତେବେଳେ ସୁନ୍ଦରଗଡ଼ ନାଁ ଶୁଣୁ ଆମକୁ ଖୁସି ଲାଗେ, ବା ଯେଉଁ ପିଲାଙ୍କର ଖେଳ ପ୍ରତି ଆଗ୍ରହ ଅଛି ସେମାନେ ଚାହାନ୍ତି ଯେ ଆମେ ଯାଇକିରି ସୁନ୍ଦରଗଡ଼ରେ ଖେଳିଥାନ୍ତୁ, ସେଇଠି ଜନ୍ମ ହେଇଥାନ୍ତୁ, ସେଇଠି ପଢ଼ିଥାନ୍ତୁ।
ସତ କଥା ଆପଣ କହିଲେ, ମାଟି ପବନର ହକି ଅଛି। ଆପଣ ଯୁଆଡ଼େ ଯିବେ ସବୁଆଡ଼େ ହକି ହକି। ଆପଣ ଯଦି ଦିନରେ ରାସ୍ତାରେ ଯାଇଥିବେ, ଦୁଇ ଚାରି ଜଣ ସାଇକେଲରେ ଯାଉଥିବେ ୟା ଚାଲି ଚାଲି ଯିବେ, ତାଙ୍କର ସାଇକେଲରେ ୟା ତାଙ୍କ ହାତରେ ହକି ଷ୍ଟିକ୍ ଥିବ। କେଉଁ ନା କେଉଁଠି ଖେଳିବାକୁ ଯାଉଥିବେ, ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଥିଲେ। ଏବଂ ସେଇଟା ଯେଉଁଟା କହୁଛି କ୍ରେଜ୍ଟା ବଢ଼ିକି ସୁନ୍ଦରଗଡ଼ରେ ଏଇଟା ବଞ୍ଚେଇଛି ହକିକୁ ଆକ୍ଚୁଆଲି ମୁଁ କହିବି।
ଦିଲ୍ଲୀପ ଭାଇ, ଯଦି 2004 ଅଲମ୍ପିକ୍ ଆଉ 2020 ଯେଉଁଟାକି 21 ହେଲା, ଏ ଦୁଇଟା ଭିତରେ ଯଦି ଆମେ ତାରତମ୍ୟ ବା ଫରକ ଦେଖିବା?
ଯେତେ ବି ଖେଳାଳି ଥିଲେ ସେ ସମୟରେ ଷ୍ଟାର ଥିଲେ ଆମ ପାଖରେ। ଧନରାଜ ପିଲେ ଥିଲେ, ବଲସିଂ ଢିଲଙ୍ଗ ଥିଲେ, ଗଗନାଜ ଦୀପକ ଠାକୁର ଦେବେଶ ଚୌହାନ, ଆମ ଇଗ୍ନେଶ ତିର୍କି ଆମ ସାଙ୍ଗରେ ଥିଲେ ସେ ସମୟ, ୱିଲିୟମ ଖାଲଖୋ ବି ସେ ଟିମ୍ରେ ଥିଲେ।
ଥିଲେ। ଦର୍ଶକ ବନ୍ଧୁ, କଥା ସରିନି, ଇଏ ମାତ୍ର ଆଲୋଚନା। ବସିବା, କଥା ହେବା। ଏଇ ଯେଉଁ ଷ୍ଟାଡ଼ିୟମରେ ଆଜି ଛିଡ଼ା ହେଇଛନ୍ତି, ଆର ଭିତ୍ତିଭୂମି କେମିତି ସ୍ଥାପନ ହେଲା, ଦିଲ୍ଲୀପ ଭାଇଙ୍କର ତା ସହିତ କ'ଣ ହାତ ଅଛି, ସବୁ କଥା ହେବା। ଦିଲ୍ଲୀପ ଭାଇ, ଦିଲ୍ଲୀପ ଭାଇ, ଗୋଟେ କଥା ପଚାରିବାକୁ ଚାହିଁବି। ଯେମିତିକି ଆପଣଙ୍କର ସୁନ୍ଦରଗଡ଼ର ବାଲିଶଙ୍କରା ବ୍ଲକର ଗାଁ ନାଁ ହେଉଛି ସଉନମରା।
ସୌନାମରା।
ସୋନାମରା। ଏତେ ଛୋଟ ଗାଁରୁ ଏତେ ବଡ଼ ଜାଗାକୁ ଆପଣ ଉଡ଼ିକିରି ଗଲେ। ଖାଲି ଆପଣଙ୍କ ନିଜ ଗାଁ, ନିଜ ବ୍ଲକ, ନିଜ ଜିଲ୍ଲା ନୁହଁ, ଓଡ଼ିଶାର, ଭାରତର ଆପଣ ହେଉଛନ୍ତି ଗୋଟେ ରତ୍ନ କହିଲେ ଭୁଲ ହେବନି। ତା ସହିତ ଆପଣଙ୍କୁ ଏତେ ବଢ଼ିଆ ବଢ଼ିଆ ଆୱାର୍ଡ଼ ମିଳିଛି, ଯେଉଁ ଆୱାର୍ଡ଼ ପାଇଁ ଲୋକଙ୍କର ଜୀବନ ଚାଲିଯାଉଛି। ଆପଣ ଅର୍ଜୁନ ଆୱାର୍ଡ଼ କୁହନ୍ତୁ, ପଦ୍ମଶ୍ରୀ ପାଇଲେ। ତା ସହିତ ଆପଣ ଟୋଟାଲ୍ କେତେ ମ୍ୟାଚ୍ ଖେଳିଛନ୍ତି?
ଟୋଟାଲ 412।
412, ମାନେ ବୋଧେ ଇଣ୍ଡିଆର ଏଇଟା ସେକେଣ୍ଡ ହାଏଷ୍ଟ ନା?
ୱାର୍ଲଡରେ ବୋଧେ ସେକେଣ୍ଡ ହାଏଷ୍ଟ, ଇଣ୍ଡିଆରେ ବୋଧେ ହାଏଷ୍ଟ।
ଇଣ୍ଡିଆର ହାଏଷ୍ଟ, ୱାର୍ଲଡର ସେକେଣ୍ଡ ହାଏଷ୍ଟ। ଏତେ ମ୍ୟାଚ୍ ଖେଳିଛନ୍ତି, ଏତେ ବଡ଼ ବଡ଼ ଆଚିଭମେଣ୍ଟ ପାଇଛନ୍ତି। ଆପଣ ନିଜ ଗାଁ ସହିତ, ଯେଉଁଠି ଜନ୍ମ ହେଇଛନ୍ତି, ସେ ଜାଗା ସହିତ କେତେ ନିଜକୁ ଯୋଡ଼ିକି ରଖିଛନ୍ତି?
ହକି ଜରିଆରେ ଦୌଡ଼ି ଦୌଡ଼ିକି ଅଲିମ୍ପିକ ପର୍ଯ୍ୟନ୍ତ ଯାଇଛୁ ଏବଂ ନିଜ ଗାଁ ମାଟି, ନିଜ ପବନକୁ କିଭଳି ଭାବରେ ଭୁଲି ପାରିବା?
ସେଇଟା ଠିକ୍।
ଏବଂ ମୋତେ ସେଇଟା ହିଁ ପରିଚୟ ଦେଇଛି। ଆମ ଗାଁ, ଆମ ସୁନ୍ଦରଗଡ଼, ଆମ ଓଡ଼ିଶା ମୋତେ ଏଇଟା ହିଁ ପରିଚୟ ଦେଇଛି।
ଆପଣ ଏଇଟା କହିଲେ ବିଶ୍ୱାସ ହେବନି। ଆପଣ ଗାଁର ଚାରି ପାଞ୍ଚଟା ସାଙ୍ଗଙ୍କ ନାଁ କୁହନ୍ତୁ, ଆପଣଙ୍କ ବେଷ୍ଟ ଫ୍ରେଣ୍ଡ?
ମୋ ସାଙ୍ଗ ଥିଲେ, ସେ ସମୟରେ ଆମେ ବୁଲୁଥିଲୁ ଗାଁରେ, ସିଲଭେଷ୍ଟର ମିନ୍ସ ଥିଲେ, ଅଗସ୍ତୁସ୍ ଥିଲେ ନା, ପରେ ଚୁଲୁ ବାର୍ଲା ସବୁ ଥିଲେ।
ଆପଣ ଗାଁର ସବୁଠାରୁ ମେମୋରେବଲ୍, ମାନେ ଛୋଟବେଳେ ଆପଣ କେଉଁ ଜାଗାରେ ଖେଳନ୍ତି?
ଆମ ସେଠି ବାବୁ ଟୋଲି ଉପରପଡ଼ା କହନ୍ତି। ତ ସେଇଠି ଛୋଟିଆ ଗ୍ରାଉଣ୍ଡ, ଛୋଟିଆ ଗ୍ରାଉଣ୍ଡ, ଚାଟ ଗ୍ରାଉଣ୍ଡ। ସେଠି ମଝିରେ ଇଲେକ୍ଟ୍ରିକ୍ ପୋଲ୍ ଅଛି, ଗୋଟେ ଗଛ ବି ଅଛି ସାଇଡ଼୍ରେ। ସୋ ସେଠି 15, 20 ଜଣ, 12 ଜଣ ଯେମିତି ଆସନ୍ତି, କେବେ 10 ଜଣ 12 ଜଣ କେବେ ଆସନ୍ତି, ଡିପେଣ୍ଡ କରେ ନିଜର ତାଙ୍କର ସୁବିଧା ଦେଖିକି। ସେଠି ଚାଲି ଯାଉଥିଲୁ ଆଉ ହକି ଷ୍ଟିକ୍ ଡିଭାଇଡ଼ କରିକି, ହକି ଷ୍ଟିକ୍ ରଖି ଡିଭାଇଡ଼ କରିକି ଆରମ୍ଭ କରିଦେଉଥିଲୁ ସନ୍ଧ୍ୟା ପର୍ଯ୍ୟନ୍ତ।
ଏତେ ଦାମିକିଆ ହକି ଷ୍ଟିକ୍ ନଥିବ କିନ୍ତୁ?
ନାଇଁ, ସେ ସମୟରେ ଦାମିକିଆ ଷ୍ଟିକ୍ ନଥିଲା। ସେ ସମୟରେ ମୁସ୍କିଲ, ସେ ସମୟରେ ଅନ୍ୟ ହକି ଷ୍ଟିକ୍ ଥିଲା, ଉଡ୍ର ହକି ଷ୍ଟିକ୍ ଥିଲା। ବେଳେବେଳେ ଯେଉଁ ହକି ଷ୍ଟିକ୍ ଭାଙ୍ଗି ଯାଇଥାଏ, ତ ତାର ଏଇଟା ଯେଉଁ ଏଇ ବଙ୍କା ପାର୍ଟକୁ କାଢ଼ିକି ଆଉ ଗୋଟେ ଆମର ବାଡ଼ିରେ ପୁରେଇକି ଯୋଡ଼ିକି
ହଁ ହଁ ହୁଁ ହୁଁ ଆଉ ଗୋଟେ ଜାଗାରେ ବାଡ଼ିରେ ପୁରେଇକିରି ମାନେ ତା ପ୍ଲାଷ୍ଟିକ ସର୍ଜରୀ କରି ଖେଳିବାକୁ ପଡ଼େ। ଆପଣ ରୋମାଣ୍ଟିକ୍ ଜଣାପଡ଼ନ୍ତି, ହ୍ୟାଣ୍ଡସମ୍ ବି ଅଛନ୍ତି। ଆପଣ ବହୁତ ଜଣ ଝିଅ ଭଲ ପାଇଥିବେ। ଆପଣଙ୍କୁ ଯେମିତି ସିଲେକ୍ଟ କରିବାକୁ ଅସୁବିଧା ହେଇନି?
ନାଇଁ, ଏଇଟା ସେ ସମୟରେ ସିଲେକ୍ଟ କ'ଣ କରିବା, ସେ ଡର ଥିଲା ଆରମ୍ଭରେ, ସେ ଡର ଥିଲା। ସେ ସମୟରେ ସେଠି ଲାଜକୁଳା କ୍ଲାସ୍ ସହିତ ମଧ୍ୟ ଥିଲି ମୁଁ। ସେ ସମୟରେ ଆମେ ବହୁତ ଲଭ୍କୁ ଏତେ ଧ୍ୟାନ ଦେଉନଥିଲୁ ସେ ସମୟରେ।
ଖେଳକୁ ଧ୍ୟାନ ଦିଆ ତଥାପି
ଖେଳକୁ ଧ୍ୟାନ ଦେଇଛୁ ଆଉ ଡରୁଥିଲୁ, ଗୁଡ଼ାଏ ଜାଗାରେ ଡରୁଥିଲୁ ଆଉ।
ଡରୁଥିଲେ। ଯଦି ଡର ନଥାନ୍ତା, କିଛି କିଛି ଘଟଣା ଘଟିଥାନ୍ତା। ଓକେ, ଭାଉଜଙ୍କ ସହିତ ଫାଷ୍ଟ କୋଉଠି ଦେଖା ହେଇଥିଲା?
2000ରେ।
2000ରେ। ଗୋଟେ ଦେଶୀ ଗୀତ ଗାଆନ୍ତୁ।
ରଙ୍ଗବତୀ ଆମର ବହୁତ ବହୁତ ଫେମସ୍ ଗାନା, ଆପଣ ଜାଣିଥିବ।
Interesting. ହଁ ହଁ ଗାଆନ୍ତୁ।
ଜିତେନ୍ଦ୍ର ଭାଇ ଗାଇଥିଲେ।
ଗାଇଥିଲେ ଏବଂ ଚର୍ଚ୍ଚାରେ ଥିଲେ, ଏବେ ବି ସେ ଗୀତ ଚର୍ଚ୍ଚାରେ ଅଛି।
ଚର୍ଚ୍ଚାରେ ଥିଲେ। ବର୍ତ୍ତମାନ ଏଇଟା ଫର ଏଭର ଗ୍ରୀନ୍ ଗାନା।
ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନି କଥା। ରଙ୍ଗବତୀ ହେ ରଙ୍ଗବତୀ, ରଙ୍ଗବତୀ ହେ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ
କନକଲତା।
ବର୍ତ୍ତମାନ ଅଲମ୍ପିକରେ ଯେଉଁ ଆମକୁ ବ୍ରୋଞ୍ଜ ମିଳିଲା, ଇଣ୍ଡିଆ ଗୋଟେ ମେଡ଼ାଲ ଆଣିଲା, ଆପଣ କେତେ ପ୍ରଭାବିତ ହେଇছে, କ'ଣ କହିବେ ସେ ବିଷୟରେ?
40-41 ବର୍ଷ ପରେ ଯେଉଁ ଆମେ ବ୍ରୋଞ୍ଜ ମେଡ଼ାଲ ଜିତିଛୁ, ଏ ବ୍ରୋଞ୍ଜ ମେଡ଼ାଲ ଆମ ପାଇଁ ଗୋଲ୍ଡ ମେଡ଼ାଲଠୁ କମ୍ ନୁହଁ। କାହିଁକି ଯେଭଳି ଭାବରେ ୱାର୍ଲଡ ହକି ଡେଭଲପ୍ ହେଇ ଚାଲିଛି, ଏତେ କମ୍ପିଟିସନ୍ ଅଛି, ଇଏ ଭିତରେ ଆମେ ସେମିଫାଇନାଲ୍ ଖେଳିବା ବହୁତ ବଡ଼ ଆଚିଭମେଣ୍ଟ। ଆମେ ବି ଜାଣିପାରୁଛୁ, ଆମେ ଏତେ ପରିଶ୍ରମ କରିକି, ଏତେ କରିକି ଯଦି ଅଲିମ୍ପିକରେ ଯାଉଛୁ, ଆମେ ସେଭେନ୍ ପୋଜିସନ୍ ହେଇକି ଆସୁଛୁ। ଯେ ଆଜି ଯେଉଁ ବ୍ରୋଞ୍ଜ ମେଡ଼ାଲ ପାଇଛୁ ଆମେ, ରିଏଲି ମୁଁ ଧନ୍ୟବାଦ ଦିଏ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଦିନେ ଥିଲା କି ହକି ରିଏଲି ଅସୁବିଧାର ସମ୍ମୁଖୀନ ହେଉଥିଲା, ଏତେ କ୍ରେଜ୍ ନଥିଲା। ହକି ଆମର ନ୍ୟାସନାଲ୍ ଖେଳ ହେଇକି ମଧ୍ୟ ଏଠି ଏଭଳିଆ ଲାଗୁଥିଲା କ୍ରିକେଟ କଲଚରଟା
ଡେଭଲପ୍ କରୁଥିଲା।
ହେଇଯାଇଛି। ସୋ ମୋ ମତରେ ଏତେ ଦୂରଦୃଷ୍ଟି ରଖିକି ଯେଉଁ କରୁଛନ୍ତି, ତ ରିଏଲି ମୁଁ ସାର୍ଙ୍କୁ ମୁଁ ସଲ୍ୟୁଟ୍ କରୁଛି।
ଦିଲ୍ଲୀପ ଭାଇ, ହକି ଖେଳ ଦେଖିଲା ବେଳେ ଆପଣଙ୍କ ଆଖିରେ ଲୁହର ଝଲକ ଆସିଥିଲା। ପ୍ରକୃତରେ ସେ ଭିଡ଼ିଓଟା ମୁଁ ବି ଦେଖିଛି। କେତେ ଆନନ୍ଦଦାୟକ ଥିଲା ସେ ମୁହୂର୍ତ୍ତ ଆଉ କେତେ ଏନ୍ଜୟେବୁଲ୍ ଥିଲା?
କିନ୍ତୁ ତା ପୂର୍ବ ଦିନ ଆମେ ଖୁସି ମନେଇଥିଲୁ, ବ୍ରୋଞ୍ଜ ମେଡ଼ାଲ ଜିତିକି ଇତିହାସ ରଚିଥିଲୁ ଆମ ପୁରୁଷ ହକି ଦଳ। ନେକ୍ସଟ ଦିନ ବ୍ରୋଞ୍ଜ ମେଡ଼ାଲ ପାଇଁ ଲଢ଼େଇରେ ଯେତେବେଳେ ଆମ ଝିଅ ପିଲା ଫାଇନାଲ ହୁଟର ପରେ ଯେଉଁ ଆମେ ରେଜଲ୍ଟ ଦେଖିଲୁ, ଏତେ ଭଲ ଖେଳିକି ଯଦି ବ୍ରୋଞ୍ଜ ମିଳିଲା ନାହିଁ, ଭାରି ମନ ଦୁଃଖ ହେଲା। ରିଏଲି ଭାରି ଭଲ ମନ ଦୁଃଖ ହେଲା କି ଆମେ ସମସ୍ତେ ମନରୁ ଚାହୁଁଥିଲୁ ଜିତନ୍ତୁ।
ସୋ ଯେଉଁ ଦେଖିଲି, ମନରେ ଦୁଃଖ ଥିଲା, ମୁଁ ଦେଖିଲି ଝିଅ ପିଲାମାନେ କାନ୍ଦିବା ଆରମ୍ଭ କଲେ, ଆଉ ମୁଁ ବି ରହିପାରିଲିନି ଆଉ।
ଆଉ ଗୋଟେ କଥା ମୁଁ ପଚାରିବି, ଯେଉଁ ଲାଷ୍ଟ ୱିକ୍ରେ ସିଏମ୍ ପୁଣି ଡିକ୍ଲେୟାର କଲେ ଯେଉଁ ଇନଡୋର୍ ଷ୍ଟାଡ଼ିୟମ୍ କଥା, ଏଇଟା ବି ଆମ ସମସ୍ତଙ୍କୁ ଖୁସି କରିଛି, ଆଶ୍ଚର୍ଯ୍ୟଚକିତ କରିଛି, ଆନନ୍ଦିତ କରିଛି। ଦିଲ୍ଲୀପ ତିର୍କୀ ଏଥିରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ବର୍ତ୍ତମାନ ଆଉଟଡୋର୍ ସ୍ପୋର୍ଟସରେ। ଦେଖନ୍ତୁ, ଗୋଟେ ଇନଡୋର୍ ସ୍ପୋର୍ଟସ୍ ଆଉ ଗୋଟେ ଆଉଟଡୋର୍ ସ୍ପୋର୍ଟସ୍। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସାହାଯ୍ୟରେ ଆଉଟଡୋର୍ ସ୍ପୋର୍ଟସ୍ ଆମେ ମେଡ଼ାଲ ପାଇଲୁ, କିନ୍ତୁ ଆମେ ଆମ ଓଡ଼ିଶାରୁ ବର୍ତ୍ତମାନ ଇନଡୋର୍ ସ୍ପୋର୍ଟସରେ ଆମେ ଆଗକୁ ବର୍ତ୍ତମାନ କେତେ ଜଣ ଆଗକୁ ଯାଇଥିଲେ, କେତେ ଜଣ ଖେଳାଳି ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଯାଇଛନ୍ତି, କିନ୍ତୁ ଆହୁରି କିଭଳି ଭାବରେ ବେଟର୍ କରିବେ ତା ପାଇଁ ହଁ, ବର୍ତ୍ତମାନ ଆମର ଯେତେ ବି ଡିଷ୍ଟ୍ରିକ୍ଟ ଅଛନ୍ତି, ଡିଷ୍ଟ୍ରିକ୍ଟ ମାନଙ୍କରେ ଯେତେ ବି ମ୍ୟୁନିସିପାଲିଟି ଅଛି, NAC ଅଛି, ସେଠି କିଭଳି ଭାବରେ ଆମର ପୁଅ ଝିଅମାନେ ଇନଡୋର୍ ସ୍ପୋର୍ଟ ଯେ ଖେଳୁଛନ୍ତି।
ଗୋଟେ ସ୍କୋପ୍ ତିଆରି ହେବ। ଆଚ୍ଛା।
ସେଟା କିନ୍ତୁ
ଲକଡାଉନ, ଯେଉଁ ଲକଡାଉନ ହେଲା, ମାନେ ଇଣ୍ଟରନ୍ୟାସନାଲରୁ ନ୍ୟାସନାଲ, ନ୍ୟାସନାଲରୁ ଷ୍ଟେଟ୍, ଷ୍ଟେଟ୍ରୁ ବ୍ଲକ ଯାଏ, ସବୁ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ମାନେ ଘରେ ଲକ୍ ହେଇକି ରହିଗଲେ। ସେ ସମୟରେ ଆପଣ କହୁଛନ୍ତି ଆପଣଙ୍କର ଛୋଟ ଛୋଟ ଝଗଡ଼ା ଥାଏ, ଆପଣ ରୋଷେଇ କରିବାକୁ କେବେ ପଡ଼ିଛି?
ସତରେ ପଡ଼ିନି। ସେଇଟା ମୁଁ ଭାବୁଛି କି କେଉଁ ଦିନ ମୁଁ ଟିକେ କୁକ୍ କରିଛି।
ତାହେଲେ ଭାଉଜ ଆପଣଙ୍କୁ ଏତେ ଭଲ ପାଇଲେ ଯେ ରୋଷେଇ କରିବାକୁ ଦେଇନାହାନ୍ତି?
ଦେଇନାହାନ୍ତି।
ଖାଲି ଖେଳ।
ଖେଳ।
ମୁଁ ତମକୁ ଖାଇବାକୁ ଦଉଛି।
ଫିଟନେସ୍ ରଖ।
ଦିଲ୍ଲୀପ ଭାଇ, ଆପଣ ଯଦି କହିବା ଆପଣଙ୍କର ଯେଉଁ ରେଗୁଲାର ଲାଇଫରେ ଓଡ଼ିଶା ହକି ପ୍ରମୋସନ୍ କାଉନସିଲରେ ଆପଣ ଗୋଟେ ବଡ଼ ଦାୟିତ୍ୱରେ ଅଛନ୍ତି। ପିଲାଙ୍କୁ ବାଛିବେ, ପିଲାଙ୍କର ଖେଳ ଠିକ୍ ହେଉଛି ନାହିଁ ତାକୁ ମେଣ୍ଟେନ୍ କରିବେ, ତାକୁ ଦେଖିବେ। ତା ସହିତ ଆପଣଙ୍କର ପ୍ରଥମରୁ ଆପଣ ଗୋଟେ ଜବ୍ କରିଥିଲେ, ଯେଉଁଟା ହେଉଛି ଏୟାର ଇଣ୍ଡିଆରେ, ଏବଂ ତା ଭିତରେ ଆପଣ ପାର୍ଲାମେଣ୍ଟକୁ ବି ଯାଇଥିଲେ।
ଏୟାର ଇଣ୍ଡିଆ।
ଇ ସବୁ କେତେ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ରହିଛି। ଆପଣଙ୍କୁ କେଉଁ କାମଟା ଭଲ ଲାଗେ?
ଯେହେତୁ ସ୍ପୋର୍ଟସରେ ଇନଭଲ୍ଭ ହେବାକୁ ବହୁତ ଭଲ ଲାଗେ, ସ୍ପୋର୍ଟସ ବ୍ୟାକଗ୍ରାଉଣ୍ଡ ଆମେ ଆସିଛୁ। ତା ସହିତ ଯେଉଁ ପାର୍ଲାମେଣ୍ଟ କଥା କହିଲେ, ଆପଣ ଦେଖନ୍ତୁ, ଏଠି ମଧ୍ୟ ମୁଁ ଧନ୍ୟବାଦ ଜଣେ ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ଫାର୍ଷ୍ଟ ସ୍ପୋର୍ଟସ ପର୍ସନ୍ ହିସାବରେ ମୋତେ ରାଜ୍ୟସଭାକୁ ପଠା ହେଲା ଏବଂ ମୋ ଦ୍ୱାରା ଯେତେ ହେଇପାରିଲା, ସେଠି ମଧ୍ୟ ସ୍ପୋର୍ଟସ ଆଉ ଡିଫରେଣ୍ଟ ଇସ୍ୟୁସ୍ ଉପରେ କଥା କରିବାକୁ ମୁଁ ଚାନ୍ସ ପାଇଥିଲି।
ରେଗୁଲାର ଆଉ ରାଜନୀତି ରହିବାକୁ ଚାହିଁଲେନି?
ଅଛି, ବର୍ତ୍ତମାନ ବି ଅଛି, କିନ୍ତୁ ବର୍ତ୍ତମାନ ସ୍ପୋର୍ଟସରେ ଟିକେ ଅଧିକା ମନ ଲାଗିଯାଇଛି। ବର୍ତ୍ତମାନ ସରକାର ଡିସାଇଡ଼୍ କରିବେ କେଉଁ କ୍ରାଇଟେରିଆ, କେଉଁ କେଉଁ ଏରିଆରେ ଆମେ କାମ କରିବୁ। ସରକାର ଡିସାଇଡ଼୍ କଲେ ଆମେ ସେଇ ହିସାବରେ ଆଗକୁ ବଢ଼ିବୁ ଆଉ।
ବଢ଼ିଆ। ଆପଣଙ୍କର ଏତେ କମ୍ଫର୍ଟେବୁଲ୍, ଏତେ କମ୍ ସମୟ ଭିତରେ ଏତେ ବଢ଼ିଆ ବଢ଼ିଆ କଥା କହିଲେ। ଯେଉଁ ସମୟରେ ଅଲମ୍ପିକ୍ର ମାହୋଲ ଅଛି, ଯେଉଁ ସମୟରେ ଇଣ୍ଡିଆ ସାତ ସାତଟା ପଦକ ଆଣିଛି, ସେହି ସମୟରେ ପୁଣି ସ୍ୱାଧୀନତା ଦିବସ ଆଜି, ମାନେ ଅଗଷ୍ଟ 15, ଆଜିଠାରୁ ଆଉ ଭଲ ଦିନ, ଭଲ ମୁହୂର୍ତ୍ତ ମୋ ପାଇଁ କିଛି ନାହିଁ କି ଡାଏରୀ ପାଇଁ କିଛି ନାହିଁ। ତଥାପି ଆପଣଙ୍କର ଗୋଟେ ସ୍ୱାକ୍ଷର ନେଲେ ମୋର ଏ କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ହେବ, ରୁଦ୍ଧିମନ୍ତ ହେବ ଏବଂ ମନଛୁଆଁ ହେବ। ଦର୍ଶକ ବନ୍ଧୁ, ଏତେ ସମୟ ଧରି ଶୁଣୁଥିଲେ, ଦେଖୁଥିଲେ ହକି ତାରକା ଆମର ପୂର୍ବତନ ଭାରତୀୟ ଦଳର ଅଧିନାୟକ ଦିଲ୍ଲୀପ ତିର୍କୀଙ୍କ ସହିତ କଥା ହେଲେ। କେମିତି ଲାଗିଲା ଆପଣ ନିହାତି ୟୁଟ୍ୟୁବରେ ଯାଇକରି କମେଣ୍ଟ ଦେବେ।
କରା ଖୋଲିବ ତୁମ